ବୃକ୍ଷ ହିଁ ଜୀବନ, ବୃକ୍ଷ ହିଁ ଦେବତା। ଯେତେ ଦିନ ପର୍ଯ୍ୟନ୍ତ ମନୁଷ୍ୟ ଏହି ସୃଷ୍ଟି ତତ୍ତ୍ୱକୁ ବୁଝୁଥିଲା, ସେ ପର୍ଯ୍ୟନ୍ତ ଜଙ୍ଗଲ ଥିଲା ହିତକାରୀ। ବନ ସହିତ ମଣିଷର ନିବିଡ଼ ସମ୍ପର୍କ କେତେ ପୁରୁଣା ପୋଥିରେ ବର୍ଣ୍ଣିତ। ବୃକ୍ଷ ଥିଲା ମଣିଷ ଜୀବନ ଧାରଣର ମୁଖ୍ୟ ଅବଲମ୍ବନ। ଏବେ ବି ଜଙ୍ଗଲ ଆମ ମନରେ ସୃଷ୍ଟି କରେ ରୋମାଞ୍ଚ, ଯାହାଠୁ ଅମ୍ଳଜାନ ପାଇ ଆମେ ବଞ୍ଚୁ। ବୃକ୍ଷର ମାହାତ୍ମ୍ୟକୁ ବୁଝିବା ପାଇଁ ହେଲେ ସେଭଳି ମାନସିକତା ରହିବା ଦରକାର। ତେଣୁ ଏ ମାଟି ପାଇଁ, ଏ ସମାଜ ପାଇଁ, ଏ ଜାତି ପାଇଁ କିଛି କରିବାକୁ ହେଲେ ନିସ୍ୱାର୍ଥପର ସେବା ମନୋବୃତ୍ତି ସହ ଦୃଢ଼ ଇଚ୍ଛାଶକ୍ତି ଆବଶ୍ୟକ। ଆଜିର ଦୁନିଆରେ ଏମିତି ବି ମଣିଷ ଅଛନ୍ତି, ଯିଏକି ସମାଜ ପାଇଁ ଅତୁଳନୀୟ ସେବା କରି ଚାଲିଛନ୍ତି। 2021 ଜୁଲାଇ ମାସ 1 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଅହରହ ପ୍ରତ୍ୟେକ ଦିନ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିଛନ୍ତି। କେବଳ ସେତିକି ନୁହେଁ, ବିଭିନ୍ନ ଅଗ୍ରଣୀ ଅନୁଷ୍ଠାନ ସହିତ ମିଳିତ ହୋଇ କେବଳ ବାଲେଶ୍ୱର ନୁହଁ, ମୟୂରଭଞ୍ଜ ଭଳି ଜିଲ୍ଲାରେ ମଧ୍ୟ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିଛନ୍ତି। ଏମିତିକି ଗାଡ଼ିରେ ବୁଲି ବୁଲି ମାଗଣା ଚାରା ବଣ୍ଟନ କରିଛନ୍ତି। ଏହା ଏକ ନିଶ୍ଚିନ୍ତ ରେକର୍ଡ କହିଲେ ଅତ୍ୟୁକ୍ତି ହେବନି। ଭାବିଲେ ଦେଖି, ଏକ ମାସ ପ୍ରତ୍ୟେକ ଦିନ ଗଛ ଲଗାଇବା ନିଶ୍ଚିନ୍ତ କଷ୍ଟ ନୁହେଁ କି? ଏହା କେବଳ ବାଲେଶ୍ୱର ପାଇଁ ଗର୍ବ ନୁହେଁ, ଏ ମାଟି ପାଇଁ ଗର୍ବ। ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ସନ୍ତୋଷପୁର ଗ୍ରାମ ପଞ୍ଚାୟତ ଠେଙ୍ଗଡିହ ଗ୍ରାମର ଶିକ୍ଷକ ତଥା ଯୁବ ସମାଜସେବୀଙ୍କ କଥା। ସତରେ ସୁସ୍ଥ ସମାଜ ପାଇଁ ଏଭଳି ବ୍ୟକ୍ତିତ୍ୱ ଆବଶ୍ୟକ। କିଛିଦିନ ପୂର୍ବରୁ ଏ ଶିକ୍ଷକ ଜଣକ ଗାଁକୁ ଗାଁ ଯାଇ ୟୁଟ୍ୟୁବ ଅନଲାଇନ କ୍ଲାସ ପାଇଁ ସଚେତନ କରୁଥିଲେ ଆଉ ବହୁ ପ୍ରଶଂସା ପାଇଥିଲେ। ସତରେ ଏ ସମାଜ ପାଇଁ ଆପଣ ଉଦାହରଣ।